ରାମ ଜନ୍ମଭୂମିରେ ରାମ ମନ୍ଦିର ଶିଳାନ୍ୟାସକୁ ନେଇ ଉତ୍ସବ ମୁଖର। ଘରେ ଘରେ ଦୀପ, ଘରେ ଘରେ ହନୁମାନ ଚାଳିଶା, ଘରେ ଘରେ ରାମ ନାମ ଜପରେ ପ୍ରକମ୍ପିତ ହେଉଛି ସାରା ପୃଥିବୀ। ଭଗବାନ ରାମଙ୍କର ମନ୍ଦିର ନିର୍ମାଣରେ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ମୁଖର, ସମସ୍ତେ ଆଧ୍ୟାତ୍ମିକତା ପରିବେଶ ମଧ୍ୟରେ ଏକ ସମୟ ଅତିବାହିତ କରୁଛନ୍ତି। ମାତ୍ର ଏଇ ଯେଉଁ ଶିଳାନ୍ୟାସ ଆଜି ହୋଇଛି, ଏ ଶିଳାନ୍ୟାସ ପାଇଁ ଦୀର୍ଘ 500 ବର୍ଷର କଠିନ ପରିଶ୍ରମ କରାଯାଇଛି। ବହୁ ବିବାଦୀୟ ବାଦ ବିବାଦ ଭିତରେ ଏ ଶିଳାନ୍ୟାସ 500 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ହୋଇ ରହିଥିଲା ଏବଂ ଭାରତର ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ତାକୁ ଠିକ୍ ରୂପ ଦେଇଛି ଏବଂ ତାଙ୍କ ପୂର୍ବରୁ ମଧ୍ୟ ଅନେକ ମହାମନୀଷୀ ଏଥିପାଇଁ ନିଜର ତ୍ୟାଗ ଏବଂ ବଳିଦାନ ଦେଇଛନ୍ତି ମଧ୍ୟ। ସେହି ପରିପ୍ରେକ୍ଷୀରେ ବାଙ୍କିରେ ମଧ୍ୟ ରାମ ମନ୍ଦିର ଶିଳାନ୍ୟାସ, ରାମ ମନ୍ଦିର ତିଆରି ହେବାର ଯେଉଁ ନାରା ଥିଲା, ବାଙ୍କିରେ ମଧ୍ୟ ଗୁଞ୍ଜରିତ ହୋଇ ଆସୁଛି ଦୀର୍ଘ ବର୍ଷ ଧରି। କ'ଣ ରହିଛି ବାଙ୍କିରୁ ସ୍ୱର ଉତ୍ତୋଳନ ରାମ ମନ୍ଦିର ପାଇଁ, ସେ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଆମେ ଏ ବିଷୟରେ ବୁଝିବା ପାଇଁ ଯେତେବେଳେ ଚେଷ୍ଟା କଲୁ, ସେତେବେଳେ ଆମମାନଙ୍କ ଆଗକୁ ଗୋଟିଏ ନାଁ ଆସିଲା, ବାଙ୍କି ବାରଙ୍ଗ ଅଞ୍ଚଳର ବିଜେପିର ବରିଷ୍ଠ ନେତା ଅଜୟ ସ୍ୱାଇଁଙ୍କ ବିଷୟରେ ଆମେ ଜାଣିବାକୁ ପାଇଲୁ ଏବଂ ଏସବୁ କାର୍ଯ୍ୟକ୍ରମ ସହିତ ସେ ବାଙ୍କିରେ ଦୀର୍ଘ ବର୍ଷ ଧରି ଓତପ୍ରୋତ ଭାବରେ ଜଡ଼ିତ ଥିବା ଆମେ ଯେତେବେଳେ ଜାଣିବାକୁ ପାଇଲୁ, ସିଧା ଆସି ପହଞ୍ଚିଥିଲୁ ସେ ବର୍ତ୍ତମାନ ବସବାସ କରୁଥିବା ରଗଡ଼ି ନିକଟସ୍ଥ ଗୋଶାଳାରେ। ଭାଇଙ୍କ ସାଙ୍ଗେ ଆଜି ଆଲୋଚନା କରିବା ଯେ ବାଙ୍କି ମାଟିରୁ ରାମ ମନ୍ଦିର ପାଇଁ କ'ଣ ସବୁ ସ୍ୱର ଉତ୍ତୋଳନ ହେଇଥିଲା ଆଉ କିଭଳି ଭାବରେ ଏଇ ମାଟିରୁ ରାମ ମନ୍ଦିରର କିଭଳି ଭାବରେ ଶିଳାନ୍ୟାସ ହୋଇପାରିବ, ମନ୍ଦିର ତିଆରି ହୋଇପାରିବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସେ ବିଗତ ବର୍ଷମାନଙ୍କରେ କରିଆସିଛନ୍ତି ଏବଂ ଆଜି ତାଙ୍କୁ କ'ଣ ଅନୁଭବ ହେଉଛି, ଆଜିର ଦିନକୁ ସେ କେମିତି ଅନୁଭବ କରିପାରୁଛନ୍ତି ଆଉ କେତେ ସେ ଆଜି ଦିନରେ ଖୁସି ଅଛନ୍ତି। ରାମ ମନ୍ଦିର ପାଇଁ ଆପଣ ଯେଉଁ ସ୍ୱର ଉତ୍ତୋଳନ କରୁଥିଲେ, ପରିଶେଷରେ ସେ ସମୟ ଆସିଛି। ଆଜି ବାଙ୍କି ମାଟି କ'ଣ, ସାରା ଭାରତବର୍ଷ ସେଇ ଯେଉଁ ସମୟକୁ ପ୍ରତୀକ୍ଷା କରୁଥିଲା, ତାର ଅନ୍ତ ଘଟିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶିଳାନ୍ୟାସ କରିଛନ୍ତି ରାମ ମନ୍ଦିରର। ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ଆଜିର ଦିନଟି ମୋ ଭଳି ଯେଉଁମାନେ ସବୁ ଶ୍ରୀରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନରେ ଲାଗିଥିଲେ, ତାଙ୍କ ପାଇଁ ଗୋଟେ ବଡ଼ ଦିନ। ଆଜି ଦିନଟି ସକାଳୁ ମଧ୍ୟ ମୋ ପାଇଁ ଗୋଟେ ବଡ଼ ଭାବାମୟ ଦିନ। ବହୁତ ପୁରୁଣା ପୁରୁଣା କଥା ମନକୁ ଆସୁଛି। ମୁଁ ଭାବୁଥିଲି ଆଜି ଦିନଟି କେମିତି କଟେଇବି, ଯଦି ବା ଆଗରୁ ସୂଚନା ଅଛି ଆଉ କୋଭିଡ଼ କରୋନାର ଏଇ ପ୍ରକୋପ କାରଣରୁ ସବୁ ବ୍ୟକ୍ତିଗତ ସ୍ତରରେ ଆଉ ଶ୍ରୀରାମ ଠାକୁରଙ୍କ ପାଖରେ ଉପାସ ରଖିବା, ଅରୁଆ ଅନ୍ନ ସେବନ କରିବା, ଦୀପ ଜଳାଇବା। ଯେଉଁମାନେ ରାମ ଜନ୍ମଭୂମି ଆନ୍ଦୋଳନ ମୁକ୍ତି କରିବା ପାଇଁ ଦୀର୍ଘ 500 ବର୍ଷ ଲଢ଼ି ଲଢ଼ି ନିଜର ପ୍ରାଣପାତ କରିଛନ୍ତି, ତନ ମନ ଧନ ସବୁ ସ୍ୱାହା କରିଦେଇଛନ୍ତି, ସେମାନେ ହୁଏତ ତାଙ୍କ ଭିତରୁ କେହି ପୃଥିବୀରେ ଆଜି ନାହାନ୍ତି। କିନ୍ତୁ ଆମ ଭଳିଆ କାର୍ଯ୍ୟକର୍ତ୍ତା କାରସେବକ ଯେଉଁମାନେ ଆଜି ଦିନଟି ଆମେ ଦେଖିବା ପାଇଁ ରହିଲେ, ଏ ଅତି ଆନନ୍ଦର ଦିନ। ମୋତେ ଲାଗୁଛି ଜୀବନର ଯେଉଁ ସର୍ବଶ୍ରେଷ୍ଠ ଲକ୍ଷ୍ୟ ଥିଲା, ମାନେ ତରୁଣ ସମୟରେ କିଛି ଆମେ ବୁଝିନଥିଲେ, ଆମେ କିଛି ଜାଣୁନଥିଲେ, କିନ୍ତୁ ଆମର ଉପରିସ୍ଥ ଅଧିକାରୀମାନେ ସେମାନେ ଯେଉଁ ଦିଶା ଦର୍ଶନ ଦେଉଥିଲେ ଆଉ ନିଜର ସ୍ୱାଭିମାନ, ସଂସ୍କୃତି, ଅସ୍ମିତା ପାଇଁ ରାମ ଜନ୍ମଭୂମି ନିହାତି ଦରକାର। ରାମ ଜନ୍ମଭୂମି କେବଳ ଅଯୋଧ୍ୟାର ଗୋଟେ ମନ୍ଦିର ନୁହଁ, ସେ ଭାରତବର୍ଷର ଅସ୍ମିତା, ହିନ୍ଦୁର ଅସ୍ମିତାର ଗୋଟେ ଉପରେ ଗୋଟେ କଳାଦାଗ ହେଇକି ଥିଲା। ଆଉ ସିଏ ଆଜି ତା ସଫଳ ହେଇଛି। ମନ୍ଦିର ନିର୍ମାଣ କାମ ଆଜିଠୁ ଆରମ୍ଭ ହେଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଆଜି ତାକୁ ଆଉ ଶିଳାନ୍ୟାସ କରିଛନ୍ତି। ଏ ବହୁତ ଅପୂର୍ବ, ବହୁତ ଆନନ୍ଦର ଦିନ, ବହୁତ ଉଲ୍ଲାସର ଦିନ। ଆଉ ସେଇଭଳି ଭାବରେ ଗମ୍ଭୀରର ଦିନ। ମୁଁ ଆଜି ସେ ହୁତାତ୍ମାମାନଙ୍କୁ ମନେ ପକାଉଛି। ମୋରି ଆଖି ଆଗରେ ଘଟଣାରେ ଯିଏ ଅଯୋଧ୍ୟାରେ ସବୁ ଗୁଳି ହେଇଗଲା। ଆମେ ତ ଦୁଇ ଦୁଇ ଥର ଅଯୋଧ୍ୟା ଯାଇଛୁ କାରସେବା କରିବା ପାଇଁ। ଆଉ ସେ ଦିନ କୁ ମନେ ପକାଇ ମୁଁ ଗମ୍ଭୀର ଏବଂ ପ୍ରଭୁ ଶ୍ରୀରାମଙ୍କ ପାଖରେ ମଧ୍ୟ କୋଟି ନମସ୍କାର କରୁଛି। ଯାହା ହଉ ହେ ପ୍ରଭୁ, ତୁମେ ତୁମର କାମ କଲ ଆଉ ଭାରତବର୍ଷର ଗୋଟେ ରାଷ୍ଟ୍ରୀୟ କଥାର ଆଜି ଶିଳାନ୍ୟାସ ହେଲା। ମୋର ବିଶ୍ୱାସ ଏ ଅଧା ବୟସରେ ଯେ ଭାରତବର୍ଷକୁ କେହି ରୋକିପାରିବେନି ନିଶ୍ଚିତ ଭାବେ।
ଯାହା କୁହାଯାଇଛି ବିଶ୍ୱ ଶକ୍ତି ଭାରତ।
ଭାରତ ତାର
ଆଜିଠାରୁ କ'ଣ ରାମରାଜ୍ୟ ପ୍ରତିଷ୍ଠା ହେଲା ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ମୋର ମନେ ପଡ଼ୁଛି ଆଜିର ଦିନରେ ସ୍ୱର୍ଗତ ହରିହର ନନ୍ଦ, ଆମର ପ୍ରାନ୍ତ ପ୍ରଚାରକ, ଆମର ସାଙ୍ଗଠନିକ ଜିଲ୍ଲା ଖୋର୍ଦ୍ଧା, ଆମେ ସେତେବେଳେ ଯୁବକ ବୟସରେ ସବୁ ବୈଠକ ଯାଉଥିଲୁ। ମୁଁ ହରିହରଦାଙ୍କୁ ପଚାରୁଥିଲି ଯେ ହରିହରଦା, ଏତେ କଥା ହେଲାଣି, ରାମ ମନ୍ଦିର ହେଇପାରୁନି କାହିଁକି? କାହିଁକି ହେଇପାରିବନି? ସିଏ କହିଲେ, ହିନ୍ଦୀରେ କହିଲେ, କହୁଥିଲେ, କହିଲେ ରାମ ମନ୍ଦିର, ରାମ ଜନ୍ମଭୂମି ହିନ୍ଦୁ ରାଷ୍ଟ୍ର କା ରାଷ୍ଟ୍ରବାଦ କା ଗହୀର ଜଡ଼। ଏତେ ସହଜରେ କେମିତି ହେଇଯିବ? ଆଉ ରାମ ମନ୍ଦିରଟା ଖାଲି ହେଇଯିବ ଏତିକି ନୁହେଁ କଥାଟା, ସେଇଠି ନାହିଁ, ତା ପଛରେ ବହୁତ କଥା ଅଛି। ରାମ ଜନ୍ମଭୂମି ପାଇଁ ଶିଳାନ୍ୟାସ ପଡ଼ିଲା ଅର୍ଥ ରାଷ୍ଟ୍ରବାଦର ଯେଉଁ ଉତ୍ଥାନ ଏବଂ ତାର ଯେଉଁ ନିର୍ମାଣ ଯୁଗ ଆରମ୍ଭ ହେଲା। ଆଉ ସତରେ ଭାରତବର୍ଷ ଯେଉଁ ମାହୋଲ ଆଜି ଯାହା ଅଛି, ଆଉ ହିନ୍ଦୁତ୍ୱର ବୈଜୟନ୍ତୀ ବାନା ଉଡ଼ିଲା।
ଆପଣ ଦେଖିପାରୁଥିଲେ ଆମେ ଯାହା ଆଲୋଚନା କରୁଥିଲୁ। ମାତ୍ର ଆମେ ଶ୍ରୀଯୁକ୍ତ ସ୍ୱାଇଁ ଜାଣିବା ପାଇଁ ଚାହିଁବୁ, ବାଙ୍କିରେ ଏଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଆପଣ ବିଗତ ଦିନରେ କରିଥିଲେ? ରାମ ମନ୍ଦିରର ଯେଉଁ ପ୍ରତିଷ୍ଠା ପାଇଁ ଯେଉଁ ସବୁ ସ୍ୱର ଉତ୍ତୋଳନ ବିଭିନ୍ନ ଭାରତର କୋଣ ଅନୁକୋଣରେ ହେଉଥିଲା ଯେ ରାମ ମନ୍ଦିର ପ୍ରତିଷ୍ଠା ହେଉ, ବାଙ୍କିରେ ସେମିତି କ'ଣ ସବୁ କାର୍ଯ୍ୟକ୍ରମ ବିଗତ ଦିନରେ ହୋଇଥିଲା?
ବାଙ୍କିରେ ବହୁତ ବଳିଷ୍ଠ ଭାବରେ କାର୍ଯ୍ୟକ୍ରମ ସବୁ ହେଉଥିଲା। ପୂର୍ବରୁ ଯେଉଁ ରାମଜାନକୀ ରଥ ବୁଲିଲା, ଯେତେବେଳେ ରାମ ଜନ୍ମଭୂମି ତାଲା ଖୋଲିଲା ବୋଲି, ସେ ଆନ୍ଦୋଳନ ବେଳକୁ ମୋର ହେତୁ ଏତେ ନଥିଲା, କିନ୍ତୁ ମୁଁ ଜାଣିଛି ଯଦି ଏକାତ୍ମତା ରଥଯାତ୍ରା ସବୁ ହେଉଥିଲା। ଭାରତବର୍ଷର ଯେତେ ନଦ ନଦୀ ପବିତ୍ର ସ୍ଥାନର ସବୁ ଜଳ ସଂଗ୍ରହ ହେଇକି ଅଭିଷେକ କରାହେଉଥିଲା। ଆଉ ଆଜିର ଦିନରେ ମୋର ସ୍ମରଣ ଆସୁଛି ସମ୍ମାନ୍ୟ ପୂଜାସ୍ପଦ ସ୍ୱର୍ଗତ ରଘୁନାଥ ରଥ, ଆମର ଶ୍ରୀଯୁକ୍ତ ଗଦାଧର ପଣ୍ଡା, ଶ୍ରୀଯୁକ୍ତ ଭାଗବତ ପ୍ରସାଦ ଦାସ, ଶ୍ରୀଯୁକ୍ତ ବାନାମ୍ବର ଧଳ, ଏମିତି ଆହୁରି ଅନେକ ପ୍ରବୃଦ୍ଧମାନେ, ଯେଉଁମାନେ କି ପରିଣତ ବୟସରେ ମଧ୍ୟ ସାଇକେଲ ଚଲେଇକି ଗାଁ ଗାଁ ଯାଇକି କେମିତି ଏଇ ଯେଉଁ ରାମ ଜନ୍ମଭୂମି ନ୍ୟାସ ସମିତି ଗଠନ ହେବ, କେଉଁ କେଉଁ ଗାଁରେ କେମିତି ଶ୍ରୀରାମ ଶିଳା ପୂଜନ ହେବ, ଏଇସବୁ କାର୍ଯ୍ୟ ସେସବୁ କରୁଥିଲେ। 88-89 ମସିହା ବେଳକୁ ଏହାର ବହୁତ ବେଗ ଧରିଲା। ଆମେମାନେ ସେତେବେଳେ ସବୁ ତରୁଣ ବୟସରେ ଥିଲୁ, କଲେଜ ପଢ଼ୁଆ ସବୁ ଥିଲୁ, କିନ୍ତୁ ମୁଁ ମଧ୍ୟ ତାଙ୍କ ପଛରେ ପଛରେ ଯାଏ, ଦିନ କ'ଣ ରାତି କ'ଣ ସାଇକେଲରେ। ସେତେବେଳେ ରାସ୍ତାଘାଟ ବାଙ୍କିର ଏତେ ଭଲ ନଥିଲା, ବ୍ରହ୍ମପୁରା କୁହନ୍ତୁ, ପୋଡ଼ାଢିଅ କୁହନ୍ତୁ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆମର ସାଙ୍ଗଠନିକ ଜିଲ୍ଲା ଖୋର୍ଦ୍ଧା ଥିଲା। ଆମେ ବହୁତ ବାଙ୍କିର ପାଣି କୋରଡ଼ଠୁ ଆରମ୍ଭ କରି ବିଭିନ୍ନ ଗାଁ, ଯେଉଁ ସବୁ ଭିତର ଗାଁ, ଯେଉଁ ଗାଁ ମୁଁ କେବେ ଦେଖିନଥିଲି, ସେତେବେଳେ ନୂଆ ନୂଆ ବୟସରେ ମୁଁ ସେ ଗାଁ ଦେଖୁଥାଏ। ଆଉ ନୂଆ ନୂଆ ଲୋକଙ୍କୁ ଆମେ ସମ୍ପର୍କ କରୁଥାଉ, କେଉଁଠି ମଠରେ ଖାଉ, କେଉଁ ମନ୍ଦିରରେ ଖାଇକି ରହୁ, ମହନ୍ତମାନଙ୍କୁ ପରାମର୍ଶ କରୁ, ଧର୍ମାତ୍ମା ଲୋକମାନଙ୍କୁ ଯୋଗାଯୋଗ ସମ୍ପର୍କକୁ ନେଉ, ରିଟାୟାର୍ଡ଼ ଶିକ୍ଷକମାନେ, ବ୍ୟବସାୟୀମାନେ, ପ୍ରତିଷ୍ଠିତ ଲୋକ, ତାଙ୍କୁ କରିକି ସବୁ ରାମ ଜନ୍ମଭୂମି ନ୍ୟାସ ସମିତି ଆମେ ସବୁ କରୁଥିଲୁ। ତାପରେ ଆସିଲା ଶ୍ରୀରାମ ଶିଳା ପୂଜନ। ସବୁ ଗାଁ ଗାଁରୁ ଗୋଟିଏ ଇଟା କେମିତି ପୂଜା ହେଇକି ସବୁ ଯିବ, ଆଉ ଟଙ୍କେ ଚାରଣା ଲେଖା ସମସ୍ତେ ଦେବେ, ଏମିତି କରିକି ଆମେ ସବୁ ସେ କାର୍ଯ୍ୟକ୍ରମ ବହୁତ କରୁଥିଲୁ।
ଆଜି ଆମ ଗ୍ରହଣରେ ଅଛନ୍ତି ଶ୍ରୀଯୁକ୍ତ ଅଜୟ ସ୍ୱାଇଁ। ଆମେ ତାଙ୍କଠୁ ଶୁଣୁଛେ ଯେ ବାଙ୍କିରେ ରାମ ମନ୍ଦିର ପାଇଁ କ'ଣ ସବୁ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଥିଲା। ଏମିତି କିଛି ଆପଣ କୁହନ୍ତୁ ଅନୁଭୂତି, ଯାହା ସ୍ମୃତି, ଯାହାକି ଆଜି ବି ମନେ ପଡ଼ିଲେ ଆପଣ ରାମ ମନ୍ଦିର ପ୍ରତିଷ୍ଠା ପାଇଁ କରି ଆସୁଥିଲେ, ଆପଣଙ୍କୁ ଆଜି ହୃଦୟକୁ ସତରେ ଶାନ୍ତି ଦେଇଛି।
କଲେଜ ବିଦ୍ୟାର୍ଥୀ ଥାଏ, ଆମର ବିଭାଗ ପ୍ରଚାରକ ସମ୍ମାନସ୍ପଦ ସମ୍ମାନ୍ୟ ପ୍ରସନ୍ନ କୁମାର ମିଶ୍ର, ପରବର୍ତ୍ତୀ ସମୟରେ ଯିଏ ଭାଜପାର ସଂଗଠନ ମହାମନ୍ତ୍ରୀ ହେଇଥିଲେ, ତାଙ୍କ ସାନ୍ନିଧ୍ୟରେ ଆମେ ବହୁତ କାମ ଶିଖିଛୁ। ସିଏ ମୋର ମନେ ଅଛି, ଅଯୋଧ୍ୟା ମୁଁ କେମିତି ଯିବି, ଆଉ ସିଏ ଜାଣିଛନ୍ତି ମୁଁ ଜଣେ ଯୋଗାଡ଼ିଆ ଲୋକ, ବହୁତ ଯୁବକମାନଙ୍କୁ ନେଇକି ଆମେ ଯିବା। ଆଉ ସେସବୁ ମନରେ କଥା ଥିଲା ଯେ ରାମ ମନ୍ଦିର ନିର୍ମାଣ ପାଇଁ କାର ସେବା ପାଇଁ ସାରା ଭାରତବର୍ଷରୁ ଲୋକମାନେ ଯିବେ, ଆମେ କେମିତି ଯିବୁନି? କିନ୍ତୁ ତାର ଜଷ୍ଟ କିଛି ବର୍ଷ ପୂର୍ବରୁ 1986 ମସିହା ବେଳକୁ ମୋର ଜଣେ ବଡ଼ ଭାଇଙ୍କର ଦେହାନ୍ତ ହେଇଯାଇଥିଲା। ସେ ଆର୍ମିରେ ଥିଲେ, ଇଣ୍ଟେଲିଜେନ୍ସରେ ମରିଯାଇଥିଲେ। ମୋ ବୋଉର ମାନସିକ ଅବସ୍ଥା ଭଲ ନଥିଲା, କିନ୍ତୁ ପ୍ରସନ୍ନ ଭାଇ ଚାହୁଁଥିଲେ ମୁଁ ଯାଏଁ, କିନ୍ତୁ ନିଜ ଚେଷ୍ଟାରେ ଯାଅ, ଘରେ ନିଜେ କନଭିନ୍ସ କରିକି ଯାଅ। ମୁଁ ଘରେ କହିଲି ମୁଁ ଅଯୋଧ୍ୟା ଯିବି। ପ୍ରସନ୍ନ ଭାଇଙ୍କୁ କହିଲି, ପ୍ରସନ୍ନ ଭାଇ କହିଲେ ଆରେ ଘରୁ କୁହ ତ। ମୁଁ କହିଲି ହଁ, ସେ ଦାୟିତ୍ୱ ମୋର। ସେ ଯାହା ହଉ ଅଯୋଧ୍ୟା ଆମେ ଗଲୁ। ପ୍ରଥମ ଥର ଆମେ ମାତ୍ର 5 ଜଣ ଯାଉଥିଲୁ। ସମ୍ମାନ୍ୟ ଯୁଗଳ ଭୂତଙ୍କର ଅବଦାନ ମୁଁ ଆଜି ବି ସ୍ୱୀକାର କରୁଛି। ସମ୍ମାନ୍ୟ ରଘୁନାଥ ରଥ, ଯୁଗଳ କିଶୋର ଭୂତ, ଆମର ଗଦାଧର ପଣ୍ଡା, ଏସବୁ ବାଙ୍କିର। ତାଙ୍କୁ 2 ଜଣ ଦେହାନ୍ତ ହେଇଗଲାଣି। ସମ୍ମାନ୍ୟ ରଘୁନାଥ ରଥ ଆମର ସଂଘ ଚାଳକ ଥିଲେ, ସମ୍ମାନ୍ୟ ଗଦା ଭାଇନା ଆମ ସଂଘର କାର୍ଯ୍ୟବାହ ଥିଲେ, ଜିଲ୍ଲା କାର୍ଯ୍ୟବାହ। ମୁଁ ସେତେବେଳେ ସଂଘର ତହସିଲ କଥା ବୁଝୁଥିଲି, ମାନେ ତହସିଲ କାର୍ଯ୍ୟବାହ ଥିଲି। ଆଉ ସମ୍ମାନ୍ୟ ପ୍ରଦ୍ୟୁମ୍ନ ପାଢ଼ୀ, ଆମର ଚନ୍ଦନ ସୁବୁଦ୍ଧି, ପ୍ରସନ୍ନ କୁମାର ପଣ୍ଡା, ବହୁତ ସିନିୟର କାର୍ଯ୍ୟକର୍ତ୍ତାମାନେ ସବୁ ଥିଲେ। ଆମେ ସବୁ 5 ଜଣ ବାହାରିଲୁ ଅଯୋଧ୍ୟା। ସେତେବେଳେ ମୁଲାୟମ ସିଂ ସରକାରର ଆଉ ବଡ଼ ପ୍ରାଦୁର୍ଭାବ, ବହୁତ ରୋଗ ଥାଏ, ବଡ଼ ଅବସ୍ଥା ସବୁ ଥିଲା। କେମିତି କ'ଣ କରିକି ଜେନେରାଲ କ୍ଲାସ୍ ଟିକେଟ୍ ଖଣ୍ଡେ ଖଣ୍ଡେ କରିକିରି ଆମକୁ ସୂଚନା ଥିଲା ଯେ ସୁଲତାନପୁରରେ ଯାଇକି ତୁମେ ଓହ୍ଲେଇବ। ମୋଗଲସରାଇ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଛୁ, ଆଉ ପୋଲିସ ସବୁଆଡ଼ୁ ଘେରାବନ୍ଦୀ କଲା।
ମୋ ସାଙ୍ଗରେ ଆମର ଥିଲେ ବିଜୟ ସାହୁ, ଦେହାନ୍ତ ହେଇଗଲାଣି, ଶିମିଳିପୁରର। ଆମେ ସବୁ ଲୁଚିକି ପଳେଇବାକୁ ଚେଷ୍ଟା କରୁଥିଲୁ, ଲୁଚିକି ପୋଲିସ ଖବର ଦେଲୁ, ଖସି ବି ଗଲୁ। କିନ୍ତୁ ବିଜୟ ଭାଇ ହିନ୍ଦୀ ଟିକେ କହିପାରେନି, ପୋଲିସ ତାକୁ ଧରିଦେଲା। ପୋଲିସ ତାକୁ ଧରିଲା, ତାକୁ ଛାଡ଼ିକି ଯିବୁ କେମିତି କହି ଆମେ ସବୁ ଧରା ପଡ଼ିଲୁ। ଆମକୁ ସେଠି ଧରା ପଡ଼ିଲା ପରେ ସେମାନେ ଆମକୁ ନେଇକି କେଉଁ ଜେଲରେ ରଖିବେ ବୋଲି ଆଉ ସବୁ ବୁଲେଇଲେ, ଦିନଟା ରାତିଟା ବିଭିନ୍ନ ଜାଗାରେ ବିଭିନ୍ନ ଜାଗାରେ ବୁଲେଇଲେ। ସବୁ ଜେଲ୍ ଭର୍ତ୍ତି ହେଇଯାଇଥାଏ, ସବୁଠି ଜୟ ଶ୍ରୀରାମ ଜୟ ଶ୍ରୀରାମ। ଖାଇବା ପିଇବାର ତ କିଛି ଅଭାବ ନଥାଏ, ସବୁ ଗାଁ ଲୋକ ରାସ୍ତାରେ ଘାଟରେ ସବୁ ଖାଇବା ପିଇବା ପାଣି ସବୁ କଥା ଦିଅନ୍ତି। ତାପରେ ଆମକୁ ସେମାନେ ଗୋଟେ ଗାଜିପୁର ବୋଲି ଗୋଟେ ଅସ୍ଥାୟୀ ଜେଲ୍ କରାଗଲା। ସେ ସବୁ ହେଇଥାଏ ଅସ୍ଥାୟୀ ଜେଲ୍ ସବୁ ଉତ୍ତରପ୍ରଦେଶର ସବୁ ଶିକ୍ଷାନୁଷ୍ଠାନ ଏସବୁ ବର୍ତ୍ତମାନ ଯେମିତି କୋଭିଡ଼ ସମୟରେ ହେଇଛି।
ଜେଲ୍ ଗୁଡ଼ିକ ସବୁ କ'ଣ ପାଇଁ ହେଇଥାଏ?
ସବୁ କାରସେବକମାନଙ୍କୁ ଆରେଷ୍ଟ କରିକି ତା ଭିତରେ ସବୁ ରଖିବେ, ଅଯୋଧ୍ୟା ଛାଡ଼ିବେ।
ଏଇଠି ଦେଖିପାରୁଛନ୍ତି ଯେ କିଭଳି ଭାବରେ ସଂଘର୍ଷ କରିଥିଲେ ବିଗତ ଦିନମାନଙ୍କରେ, ଯେ ଯେଉଁମାନେ ବି ଯାଉଥିଲେ ରାମ ଜନ୍ମଭୂମିକୁ, ରାମ ମନ୍ଦିର ପାଇଁ ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କୁ ତତ୍କାଳୀନ ସରକାରଙ୍କର ଦ୍ୱାରା ଆରେଷ୍ଟ କରାଯାଉଥିଲା। ଏମିତିକି ଏତେ ସଂଖ୍ୟାର ଲୋକଙ୍କୁ ଆରେଷ୍ଟ କରାଯାଉଥିଲା ଯେ ଜେଲ୍ ରହିବା ପାଇଁ ଜାଗା ନଥିଲା, ଅସ୍ଥାୟୀ ଜେଲ୍ ମାନ କରାଯାଇଥିଲା। ସେ ଜେଲ୍ର ଅନୁଭୂତି କ'ଣ ଥିଲା ଭାଇ?
ଜେଲ୍ର ଅନୁଭୂତି ରାମମୟ ଆଜ୍ଞା। ସୋ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ଓଡ଼ିଶା, ପଶ୍ଚିମ ବିଭିନ୍ନ ଗୋଟେ ଛୋଟ ଭାରତର କଥା, ଏକଦମ ରାମମୟ ବାତାବରଣ, ଉନ୍ମାଦନା, ଜୟ ଶ୍ରୀରାମ, ମାନେ ମାରିବୁ ନହେଲେ ମରିବୁ, ଅଯୋଧ୍ୟା ଆମେ ଯିବୁ, ବାବରି ଢାଞ୍ଚାରେ ପତନ କରିବୁ, ଇଏ ଗୋଟାଏ କଥା ସବୁ ଥିଲା। ଆମକୁ କିଛି ଦିନ ତା ଭିତରେ ସବୁ ରଖିଲେ, ଖାଇବା ପିଇବା ଦେଉଥାନ୍ତି। ପୋଲିସ ମାନେ ମଧ୍ୟ କ'ଣ କରିବେ, ସେମାନେ ଲାଚାର ସରକାର ପାଇଁ ଏସବୁ କଥା। ଶେଷରେ ସେଠି ଗଙ୍ଗା ସ୍ନାନ ମଧ୍ୟ ହେଉଥାଏ। 2-4 ଦିନ ହେଲା ପରେ ଆମେ ସବୁ ଥରେ ଅମାନିଆ ହେଲୁ, ଆମେ କହିଲୁ ଆଉ ମାନିବୁନି। ତେଣୁ ଯେମିତି ବଳ ପ୍ରୟୋଗ କରିକି ଆମେ ସବୁ ବାହାରିକି ଗଲୁ, ଜେଲରୁ ବାହାରିଲୁ, ଯେଉଁ ପୁଡ଼ିଆ ମୁଣ୍ଡେଇକି ଜୟ ଶ୍ରୀରାମ। ବାଟରେ ଯେଉଁଠି ଯେଉଁ ଗାଁ ଲୋକ ଖାଇବାକୁ ଦେଉଥାନ୍ତି, ପାଇବାକୁ ଦେଉଥାନ୍ତି। ଆଉ ଆଜି ମାନେ ଆନନ୍ଦର ଅଶ୍ରୁ ମଧ୍ୟ, ମାନେ ଭାଗ୍ୟ ଆମର, ଆମେ ସେ କଥା ଆମେ ସବୁ ଦେଖିଛୁ। ବିଭିନ୍ନ ବୟସର ଲୋକ, ବୃଦ୍ଧ ବୃଦ୍ଧା ସବୁ ସବୁ ଯାଉଥାନ୍ତି। କିନ୍ତୁ ସେଠି ସରଯୂ ନଦୀ କୂଳ ପାଖରେ ପହଞ୍ଚିଲା ବେଳକୁ ପୁରା ସେଠି ବନ୍ଦ, ସେଟା କୌଣସି ହାଲତରେ ଯାଇଫାଇ ହେଲାନି। ତା ପୂର୍ବଦିନ ସେଠି ସବୁ ଗୁଳି କାଣ୍ଡ ହେଇକି ସବୁ ବହୁତ ମାନେ ଅବସ୍ଥା, ମାନେ ଗୁଳିର ଚିହ୍ନ, କିଛି କାରସେବକମାନଙ୍କୁ ମାନେ ମାରିକି ସରଯୂ ନଦୀରେ ପକେଇ ଦେଇଥାନ୍ତି, ଭସେଇ ଦେଇଥାନ୍ତି, ଅଣ୍ଟାରେ ପଥର ବାନ୍ଧିକି ସବୁ ଡେଡ୍ ବଡି ବାହାରୁଥାଏ। ଆମେ ଆଖିରେ ଦେଖିଲୁ। କିଛି ଦାହ ସଂସ୍କାର କାମରେ ଆମେ ମଧ୍ୟ ଲାଗିଲୁ। ତା ଲାଇନ୍ କରିକି ତଥାପି ଆମେ ଅଯୋଧ୍ୟା ଦର୍ଶନ କଲୁ। ଯାହା ଆମେ ଶୁଣୁଥିଲୁ ସେଇଟା ମସଜିଦ୍ ନୁହେଁ, ସିଏ ପୁରା ହିନ୍ଦୁତ୍ୱର ଚିତ୍ର। କଷଟି ପଥର, କଳାମୁଗୁନି ପଥରରେ ସବୁ ହିନ୍ଦୁ ଦେବାଦେବୀଙ୍କର ଖୁମ୍ବ ଚିତ୍ର ସବୁ କଥା ସବୁ ଥାଏ। କେବଳ ଉପରେ ଗୋଟେ ଡୋମ୍ ଟାଇପ୍ର ଗୋଟେ ମସଜିଦ୍ ଟାଇପ୍ର ବୁଲେଇ ଦେଇଛନ୍ତି, ନହେଲେ ପ୍ରକୃତି ସେ ଅତି ଭାବାମୟ ବାତାବରଣ। ସେଠି ରାମ କୋଠାରୀ, ଶରଦ କୋଠାରୀ ତା ପୂର୍ବଦିନ ଗୁଳି ଖାଇକି ମଧ୍ୟ ସେଠି ମରିଥାନ୍ତି। ସେଇ ଦିନଠୁ ଆମେ ପ୍ରତିଜ୍ଞା, ସେ ମୋତେ ଏତେ ଭାବାନ୍ତର ସୃଷ୍ଟି କରିଥିଲା। ଆଉ ରାସ୍ତାରେ ଘାଟରେ ବାଟରେ ଲଢ଼େଇ କରିବା, ପୋଲିସ ସାଙ୍ଗେ ଲଢ଼ିବା, ସଂଗଠନ କରିବା, ଯେଉଁ ଉତ୍ତରପ୍ରଦେଶ ବିହାରର ସବୁ ବଡ଼ ବଡ଼ ଭଲ ଭଲ ଲୋକ ସବୁ ଆସିଥାନ୍ତି ସଂଗଠକ। ମୁଁ ସେଇଠୁ ଗୋଟେ ଜୀବନର ଗତିପଥ ବଦଳିଗଲା। ପୁଣି ଗାଁକୁ ଆମେ ଆସିଲୁ, ବାଙ୍କି ଫେରିଲୁ। ସେବେଠୁ ଆମେ କେବେ ଆଉ ସମୟ ନଷ୍ଟ କରିନୁ କି କୌଣସି ଗୋଟାଏ ଦିନ ଆମେ ହିନ୍ଦୁତ୍ୱ ଆଉ ରାଷ୍ଟ୍ରୀୟତା, ଜାତୀୟତାବାଦ, ସଂଗଠନ ଏସବୁ କଥାର ଆଉ ପଛକୁ ଆମେ ଘୁଞ୍ଚିନୁ। ତା ପରଠୁ କେମିତି ଜାତୀୟତାବାଦର ସଂଗଠନ ହେବ ଆଉ ଯେଉଁ ସ୍ୱରୂପ ଆମେ ସେଠି ଗୋଟେ ଦେଖିଥିଲୁ, ସେସବୁ କାମରେ ମୁଁ ଲାଗିପଡ଼େ। ତା ପରବର୍ତ୍ତୀ ସମୟରେ 1992 ମସିହା କଥା ଆପଣ ଜାଣିଛନ୍ତି, ସେ ସରକାର ପଟ ପରିବର୍ତ୍ତନ ପୁଣି ବଦଳିଲା, ମୁଲାୟମ ସିଂ ଯାଦବଙ୍କ ସରକାର ଆସିଲା, ଆମର କଲ୍ୟାଣ ସିଂଙ୍କର ସରକାର ଆସିଲା। ସେତେବେଳେ ବଡ଼ ଅନୁକୂଳ ଥିଲା। ଆମେ ମଧ୍ୟ 4 ଦିନ 5 ଦିନ ଆଗରୁ ସବୁ ଯାଇକି ସବୁ ଅଯୋଧ୍ୟାରେ ଟେଣ୍ଟ ପକେଇଥିଲୁ। କିନ୍ତୁ ସେଠି ଏଭଳି ଅବସ୍ଥା ହେଲା, କାରସେବା କରିବା ଆରମ୍ଭ ହେଉଥାଏ, କିନ୍ତୁ ମନରେ ସେଇ କ୍ଷୋଭ ଥିଲା। ଆମ ଭଳିଆ ଯେ ସବୁ ପୁରୁଣା କାରସେବକ ଯାଇକି ସେଠି ଲାଠି ମାଡ଼ ଖାଇକି ଏତେ କଷ୍ଟ କରିକି ଆସିଥିଲୁ, ଆମେ କହିଲେ ଯେ ଏଥର ଆସିଛେ ମାନେ ସଫା କରିଦେଇକି ଯିବା, ଆଉ ଏ ବାବରି ଢାଞ୍ଚାର ଆଉ ରଖିବା ନାହିଁ, ଯେମିତି ଯାହା କରି ତାକୁ ଆମେ ଖତମ କରିବା। ତେଣୁ ପିମ୍ପୁଡ଼ି ଜନ୍ଦା ଭଳିଆ ସବୁ ଲାଗିଗଲେ, ସେ ବାବରି ଢାଞ୍ଚାର ପତନ ହେଲା। ଅଣାୟତ ପରିସ୍ଥିତି ଅଣାୟତ, କିଏ ଲକ୍ଷ ଲକ୍ଷ ଲୋକ ଝାମ୍ପି ପଡ଼ିଲା ଭଳିଆ ଝାମ୍ପି ପଡ଼ିଲା। ମୁଁ ମଧ୍ୟ ବଳ ଥିବା ଯାଏଁ, ହାଲିଆ ହେବା ଯାଏଁ ତା ଭିତରେ ଲାଗିଥିଲି। ଆହୁରି ବୟସ ମାନେ ଯୁବକ ଥିଲୁ, ବୟସ ଥିଲା। ଆମ ବାଙ୍କିରୁ ଯାଇଥିଲୁ ଆମେ 70 ଜଣ ସେତେବେଳକୁ। ପ୍ରଥମ ଥର 5 ଜଣ ଯାଇଥିଲୁ, ତାପରେ 70 ଜଣ ଯାଇଥିଲୁ। କେହି ଆଉ ଛାଡ଼ିଲେନି। ସନ୍ଧ୍ୟା ସୁଦ୍ଧା ବାବରି ଢାଞ୍ଚା ଖତମ, ଶେଷ, ସେ ଇତିହାସ ହେଇଗଲା। ତେଣୁକରି ଶ୍ରୀରାମକୁ ବସେଇ ଜୟ ଶ୍ରୀରାମ କରିକି ଆସିଲୁ। ପ୍ରଭାତ ସାହୁ ଆମର ନେତୃତ୍ୱ ନେଉଥିଲେ, ମୀନକେତନ ବେହେରା ମୋ ସାଙ୍ଗ, ଆହୁରି ବାଙ୍କ ଭାଇ, ବୃନ୍ଦାବନ ଭାଇ, ବହୁତ କାର୍ଯ୍ୟକର୍ତ୍ତା, ମାନେ ଆମ ଜିତେନ ଭାଇ, ବହୁତ କାର୍ଯ୍ୟକର୍ତ୍ତା। ବହୁତ ଆନନ୍ଦ ଉଲ୍ଲାସରେ ଜୟ ଶ୍ରୀରାମ ଆଉ ହୋ ଗୟା କାମ ଆମେ କହିକି ଆସିକି ଘରମାନଙ୍କରେ ପୁଣି ପହଞ୍ଚିଲୁ। ତାପରେ ଆପଣ ଦେଖୁଛନ୍ତି ରାମ ଜନ୍ମଭୂମିର ଆଇନରେ କେତେ ଝୁଲିକି ରହିଲା, ଲଟକି ରହିଲା। ତାପରେ ଯାହା ହଉ ଦେଶର ପରିସ୍ଥିତି ବର୍ତ୍ତମାନ ବଦଳିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏସବୁ କଥା ଠିକ୍ଠାକ୍ ହେଇପାରିଲା। ପୂର୍ବରୁ ସେ ଯେଉଁ କଂଗ୍ରେସ ଆଉ କମ୍ୟୁନିଷ୍ଟ, ବାମପନ୍ଥୀ ଏସବୁ ଯେଉଁମାନେ ଯେଉଁ କହୁଥିଲେ ଯେ ହିଂସାକାଣ୍ଡ ଘଟିଯିବ, ଇଏ ହେଇଯିବ, କିଛି ନାହିଁ। ପ୍ରଭୁ ଶ୍ରୀରାମଙ୍କ କୃପାରେ ଦେଖନ୍ତୁ ଭବ୍ୟ ମନ୍ଦିରର ଆଜି ଶିଳାନ୍ୟାସ ହେଉଛି।
ଆମ ଜୀବନର ଏଇ ଗୋଟେ ଦିନ ଦେଖିବାକୁ ବାକି ଥିଲା। ଆଉ ଗୋଟିଏ ଯୋଡ଼ିଏ କଥା ଅଛି, ଯଦି ଗୋ ହତ୍ୟାଟା ଯେଉଁଦିନ ବନ୍ଦ ହେବ, ମୁଁ ନରେନ୍ଦ୍ର ମୋଦିଙ୍କୁ ମୁଁ ଏଇଠି ଗୋଟେ କାରସେବକ ହିସାବରେ, ଜଣେ ସ୍ୱୟଂସେବକ ହିସାବରେ, ଜଣେ ବିଜେପିର ଲୋକ ହିସାବରେ ମୋ ମନରେ କଥା ଅଛି, ଖାଲି ଗୋମାତାକୁ ରାଷ୍ଟ୍ରୀୟ ପ୍ରାଣୀ ଭାବେ ଘୋଷଣା କରାଯାଉ ଆଉ ଗୋମାତା ସୁରକ୍ଷା ହୁଅନ୍ତୁ, ଯାହାକି କୃଷିର ମେରୁଦଣ୍ଡ, ଭାରତୀୟ ଅର୍ଥନୀତିର ମେରୁଦଣ୍ଡ। ସେଇଟା ହେଲେ ବୋଧେ ଜୀବନରେ ମୋର ଆଉ ବହୁତ କିଛି ଅଭିଳାଷା ଆକାଂକ୍ଷା ନାହିଁ। ଯାହା ଆମେ ଆନ୍ଦୋଳନ କଥା କରୁଥିଲେ ସେସବୁ କଥା ହେଇ ଚାଲିଛି ଭଗବାନ କୃପା।
ସୁନ୍ଦର ଆଲୋଚନା କରୁଥିଲେ କିଭଳି ଭାବରେ ରାମ ମନ୍ଦିର ସହିତ ବାଙ୍କିର ଭାବବେଗ ଜଡ଼ିତ ଥିଲା, ବାଙ୍କିର ଜନସାଧାରଣଙ୍କ ଭାବବେଗ ଜଡ଼ିତ ଥିଲା। ବାଙ୍କିରେ ମଧ୍ୟ ରାମ ମନ୍ଦିର ପାଇଁ ସ୍ୱର ଉତ୍ତୋଳନ ହୋଇଥିଲା ଏବଂ ବାଙ୍କିବାସୀମାନେ ମଧ୍ୟ କିଭଳି ଭାବରେ ବାଙ୍କିରେ ମଧ୍ୟ ରାମ ମନ୍ଦିର ପାଇଁ ସ୍ୱର ଉତ୍ତୋଳନ କରାଯାଉଥିଲା ଏବଂ ବାଙ୍କିବାସୀ ମଧ୍ୟ ରାମ ମନ୍ଦିର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଅଜୟ ସ୍ୱାଇଁ ସିଧାସଳଖ ଭାବରେ ସେ ଜାଗାରେ ଥିଲେ। କିଭଳି ଭାବରେ ଲାଠି ପ୍ରହାର ଖାଇଛନ୍ତି, କିଭଳି ଭାବରେ ଜେଲ୍ ଯାଇଛନ୍ତି, ତଥାପି ସେ ରାମଙ୍କ ପାଇଁ ଜୟ ଶ୍ରୀରାମ କହି ସେ ଅଯୋଧ୍ୟାରେ ବିଜୟର ବାନା ଉଡ଼େଇଥିଲେ ଏବଂ ଆଜି ସେ ଗର୍ବିତ ନିଜକୁ ଅନୁଭବ କରୁଛନ୍ତି, ଯେହେତୁ ଆଜିର ଦିନରେ ସେହି ସ୍ମରଣୀୟ ଦିନଟି ଆସିଛି ଏବଂ ରାମ ମନ୍ଦିରର ଶିଳାନ୍ୟାସ ହୋଇଛି। ତେଣୁ ଆମେ ମଧ୍ୟ ରାମ ମନ୍ଦିର ସହିତ ବାଙ୍କିର ଯେଉଁ ଲିଙ୍କ୍ ଅଛି ସେ ବିଷୟରେ ଜାଣି ବହୁତ ଖୁସି ହେଲୁ ଏବଂ ବାଙ୍କିର ରାମ ମନ୍ଦିର ସହିତ ଭାବବେଗ ବିଷୟରେ ଆମେ ଶ୍ରୀଯୁକ୍ତ ସ୍ୱାଇଁଙ୍କଠୁ ଜାଣିପାରିଲୁ। ବାଙ୍କି ରଗଡ଼ି ଗୋଶାଳାରୁ କ୍ୟାମେରା ପର୍ସନ ଅନିଲ ଜେନାଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।